ଦାୟିତ୍ୱ ନେବେ ପୁଲିସ ଡିଜି ସୁନୀଲ କୁମାର ବଂଶଲ। ଡିଜିପି ଅଭୟଙ୍କ କାର୍ଯ୍ୟକାଳ ସରୁଥିବାରୁ ତାଙ୍କଠାରୁ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ଗ୍ରହଣ କରିବେ। 2 ବର୍ଷ ଏହି ପଦରେ ରହିବେ। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲ କେନ୍ଦ୍ରରେ ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିଲେ ଏବଂ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଏହି ସମୟରେ ଆଇନ ଶୃଙ୍ଖଳା ରକ୍ଷା ବଡ଼ ଚ୍ୟାଲେଞ୍ଜ ରହିବ।
श्रीमान अधिकारी, पदाधिकारी और जवान से बने हुए सम्मान गारद आपके निरीक्षण के लिए हाजिर है।
ସେଭଳି ମାଓବାଦୀ ମୁକାବିଲା, ସାଇବର କ୍ରାଇମ୍, ସଂଗଠିତ ଅପରାଧ ନିୟନ୍ତ୍ରଣ ସହ ମହିଳାଙ୍କୁ ସୁରକ୍ଷା ନୂଆ ପୁଲିସ ଡିଜିଙ୍କ ଆଗରେ ଚ୍ୟାଲେଞ୍ଜ ରହିବ। ଏହାସହ କ୍ରାଇମ୍ କଣ୍ଟ୍ରୋଲ ପାଇଁ ଆକ୍ସନେବଲ୍ ଇଣ୍ଟେଲିଜେନ୍ସ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏ କ୍ଷେତ୍ରରେ ବଂଶଲଙ୍କ ଅଭିଜ୍ଞତା ରାଜ୍ୟରେ ଅପରାଧ ନିୟନ୍ତ୍ରଣରେ ବେଶ୍ ସହାୟକ ହେବ। ଦାୟିତ୍ୱ ନେବେ ପୁଲିସ ଡିଜି ସୁନୀଲ କୁମାର ବଂଶଲ। ଡିଜିପି ଅଭୟଙ୍କ କାର୍ଯ୍ୟକାଳ ସରୁଥିବାରୁ ତାଙ୍କଠାରୁ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ଗ୍ରହଣ କରିବେ। 2 ବର୍ଷ ଏହି ପଦରେ ରହିବେ ସୁନୀଲ।
ତମେ ଲାଇଭ୍ ଅଛନ୍ତି?
श्रीमान सम्मान गारद कूच करने के लिए आज्ञा प्रदान करें। कूच करने के लिए आज्ञा प्रदान करें।
ଟିକେ ଟିକେ ଟିକେ, ସେ ଯିବେ ଆମର।
ଯିବା, ସେପଟୁ ଯିବା।
ଇଏ ହେଉଛି ସିଧାସଳଖ ଚିତ୍ର କଟକ ପୋଲିସ ମୁଖ୍ୟାଳୟରୁ। ସୁନୀଲ କୁମାର ବଂଶଲ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ଗ୍ରହଣ କରିବେ। ଡିଜିପି ଅଭୟଙ୍କ କାର୍ଯ୍ୟକାଳ ସରୁଥିବାରୁ ତାଙ୍କଠାରୁ ବିଧିବଦ୍ଧ କାର୍ଯ୍ୟଭାର ଗ୍ରହଣ କରିବେ ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। କଟକ ପୋଲିସ ମୁଖ୍ୟାଳୟରୁ ସିଧାସଳଖ ଚିତ୍ର। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ କଟକ ପୋଲିସ ମୁଖ୍ୟାଳୟରୁ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ଆଉ କିଛି ସମୟ ଭିତରେ ଡିଜିପି ଅଭୟଙ୍କ ଠାରୁ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ଗ୍ରହଣ କରିବାକୁ ଯାଉଛନ୍ତି ସୁନୀଲ କୁମାର ବଂଶଲ।
ନିଶ୍ଚିତ ରୂପେ ସୁନିତା, ବହୁ ପ୍ରତୀକ୍ଷିତର ସମୟ ଯାହାକି ସୁନୀଲ କୁମାର ବଂଶଲ ଆଉ କିଛି ସମୟ ପରେ ଦାୟିତ୍ୱ ଗ୍ରହଣ କରିବେ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସେ ଆସିବା ପରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ନୂତନ ଡିଜି ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁନୀଲ କୁମାର ବଂଶଲ ଏବଂ ତାପରେ ସେ ଶହୀଦ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ନୂତନ ଡିଜି। ଏବଂ ବର୍ତ୍ତମାନ ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି, ଆଇପିଏସ୍ ଅଫିସର ଅଛନ୍ତି, ସେମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ଇଏ ସେଇ ସମୟ, କିଛି ସମୟ ପରେ ସେ ଯିବେ ଯାହା ତାଙ୍କ ଚାମ୍ବରରେ ଯାହା ବିଧିବଦ୍ଧ ଯୋଉ କାର୍ଯ୍ୟ ରହିଛି, ବିଦାୟୀ ଡିଜି ଶ୍ରୀ ଅଭୟଙ୍କ ଠାରୁ ସେ କାର୍ଯ୍ୟଭାର ଗ୍ରହଣ କରିବେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କଟକ ପୋଲିସ ମୁଖ୍ୟାଳୟରୁ, ଯାହାକି ବରିଷ୍ଠ ପୋଲିସ ଅଧିକାରୀ ଯୋଉ ଆଇପିଏସ୍ ଅଫିସର ମାନେ ଅଛନ୍ତି ସେମାନଙ୍କ ସହିତ ମିଶୁଛନ୍ତି ଯେ ନୂତନ ଡିଜି ସୁନୀଲ କୁମାର ବଂଶଲ, 1987 ବ୍ୟାଚର IPS officer, Odisha cadre officer. ଯୋଉ ଦୀର୍ଘ ଦିନ ଧରି ସେ ଦିଲ୍ଲୀରେ ରହିଥିଲେ, ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଉପରେ ରାଜ୍ୟ ସରକାର ଆସ୍ଥା ଭାଜନ କରିଛନ୍ତି ଏବଂ ସେ ହିଁ ଆଗକୁ ନେଇପାରିବେ। ଉତ୍ତର ଦାୟୀ ରହିବେ ଓଡ଼ିଶା ପୋଲିସ ବିଭାଗର ଏବଂ ମୁଖ୍ୟ ଭାବରେ ସେ କାର୍ଯ୍ୟ କରିବେ। ଏବଂ ଶ୍ରୀ ଅଭୟ 2019 ଡିସେମ୍ବର ମାସରୁ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲେ ଏବଂ ମାଓ ମୁକାବିଲା କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ସବୁଥିରେ ଓଡ଼ିଶା ପୋଲିସ ବେଶ ସୁନାମ ନେଇଛି। ତେଣୁ ତାକୁ ଆଗକୁ ନେବେ ବୋଲି ସେଇ ଆଶା ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଆଶା କରିଛନ୍ତି ସୁନୀଲ କୁମାର ବଂଶଲଙ୍କ ଉପରେ। ଏବଂ ସୁନୀଲ କୁମାର ବଂଶଲ ଆସି ଓଡ଼ିଶାର ଗତକାଲି ଆସି ପହଞ୍ଚିଥିଲେ ଏବଂ ଆଜି ପୋଲିସ ମୁଖ୍ୟାଳୟରେ ଏବେ ପହଞ୍ଚି ତାଙ୍କୁ ଆଉ କିଛି ସମୟ ପରେ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ। ସିଧାସଳଖ ଚିତ୍ର ଯାହା ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକଙ୍କୁ ଦେଖାଉଛେ। ତାଙ୍କୁ ପ୍ରଥମେ ଗାର୍ଡ ଅଫ ଅନର ଦିଆଯାଇଥିଲା ଏବଂ ଏବେ ବରିଷ୍ଠ ଯୋଉ IPS officer ମାନେ ଅଛନ୍ତି, ରାଜ୍ୟରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କ ସହିତ ପରାମର୍ଶନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଉପର ମହଲାରେ ଥିବା ଡିଜିପି ଚାମ୍ବରରେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ। ତେଣୁ ରାଜ୍ୟ ସରକାର 2 ବର୍ଷ ପାଇଁ ତାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। 1987 ବ୍ୟାଚର IPS officer Sunil Kumar Bansal ଯଦିଓ ଆଉ 6 ମାସ ପରେ ଅବସର ନେବା କଥା, ତାଙ୍କୁ 60 ବର୍ଷ ହେବ, କିନ୍ତୁ ତାପରେ ହୁଏତ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିବେ, ଯାହାକି ପ୍ରାରମ୍ଭିକ ଭାବେ ଯୋଉ ନିଯୁକ୍ତି ତାଙ୍କୁ ଦିଆଯାଇଛି ସେଥିରେ ଯାହା ଉଲ୍ଲେଖ ରହିଛି ଯେ ସେ 2 ବର୍ଷ ପାଇଁ କାର୍ଯ୍ୟ କରିବେ ରାଜ୍ୟରେ।
ନିହାତି ଭାବରେ ବିଭୂତି, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମିଶୁଛନ୍ତି, କରମର୍ଦ୍ଦନ କରୁଛନ୍ତି ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପୋଲିସ ମୁଖ୍ୟାଳୟରେ ପହଞ୍ଚିଛନ୍ତି ନବନିଯୁକ୍ତ ପୁଲିସ ଡିଜି ସୁନୀଲ କୁମାର ବଂଶଲ ଏବଂ କାର୍ଯ୍ୟଭାର ସେ ଗ୍ରହଣ କରିବାକୁ ଯାଉଛନ୍ତି। ଏବଂ ଯଦି ଆମେ ତାଙ୍କ ଅଭିଜ୍ଞତା କଥା ଦେଖିବା, 1994ରୁ କେନ୍ଦ୍ରୀୟ ଡେପୁଟେସନରେ ସେ ଅଛନ୍ତି। ଏହା ସହିତ ଆଇବିର ସହ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଇଥିଲେ, ଏହା ସହିତ ଯୁଗ୍ମ ନିର୍ଦ୍ଦେଶକ, ଅତିରିକ୍ତ ନିର୍ଦ୍ଦେଶକ ହୋଇଥିଲେ ଏବଂ ତାପରେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ତେଣୁ ରାଜ୍ୟରେ କ୍ରାଇମ୍ କଣ୍ଟ୍ରୋଲ ପାଇଁ ଯାହା କୁହାଯାଉଛି ଆକ୍ସନେବଲ ଇଣ୍ଟେଲିଜେନ୍ସ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏ କ୍ଷେତ୍ରରେ ତାଙ୍କ ଅଭିଜ୍ଞତା ନିହାତି ଭାବରେ ସହାୟକ ହେବ ରାଜ୍ୟରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ। ବିଭୂତି,
ନିଶ୍ଚିତ ରୂପେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି, ଯେହେତୁ ସେ ଦୀର୍ଘ ଦିନ ଧରି ଇଣ୍ଟେଲିଜେନ୍ସରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର ଇଣ୍ଟେଲିଜେନ୍ସି ବହୁତ ଭଲ। ଏବଂ ଯଦି ଆପଣ ଦେଖିବେ, ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ପଞ୍ଚାୟତ ନିର୍ବାଚନ ନିହାତି ପକ୍ଷେ ଗୋଟେ ଚ୍ୟାଲେଞ୍ଜ ହେବ, ଯାହାକି ଗ୍ରାସ ରୁଟ୍ର ନିର୍ବାଚନ। ତେଣୁ ପଞ୍ଚାୟତ ନିର୍ବାଚନ ପରେ ପରେ ନିଗମ ନିର୍ବାଚନ ବା ମ୍ୟୁନିସିପାଲିଟି NAC ନିର୍ବାଚନ ଆସିବ, ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ, ପଞ୍ଚାୟତ ନିର୍ବାଚନ ଏବଂ NAC ପୌର ନିର୍ବାଚନ। ତେଣୁ ତାକୁ ସଫଳ ରୂପେ ମ୍ୟାନେଜ କରିବ ବୋଲି ଯାହା ଆଶା କରାଯାଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ଅଧିକରୁ ଅଧିକ ସୁଧାର କେମିତି ଆସିବ ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି। ତେଣୁ ଅନ୍ୟପଟରେ ଯଦି ଆପଣ ଦେଖିବେ, ରାଜ୍ୟରେ ମାଓ ମୁକାବିଲା ଗତ 2-3 ବର୍ଷ ଧରି ଯେଉଁଭଳି ଭାବରେ ମାଓ ମୁକାବିଲା ହେଇଛି, ମାଓବାଦୀଙ୍କର ନିପାତ ହେଇଛି, ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ପୋଲିସ ବେଶ ଭଲ ସ୍ଥିତିରେ ଅଛି ଏବଂ ସେ ଦିଗକୁ ବା ଆହୁରି ଆଗକୁ ନେବେ ବୋଲି ସୁନୀଲ କୁମାର ବଂଶଲ ନେତୃତ୍ୱ ଦେବେ ବୋଲି ଆଶା କରାଯାଉଛି। ଏବଂ ଯଦି ଆପଣ ଦେଖିବେ, ୟା ବ୍ୟତୀତ ସଂଗଠିତ ଅପରାଧ କ୍ଷେତ୍ରରେ ମଧ୍ୟ ଓଡ଼ିଶା ପୋଲିସ ବେଶ ଭଲ ସଫଳତା ପାଇଛି ଏବଂ ଆଗାମୀ ଦିନରେ କିଭଳି ସଂଗଠିତ ଅପରାଧ କୌଣସି ଘଟିବାକୁ ଯାଉଛି ତା ପୂର୍ବରୁ ଭଳି ଇଣ୍ଟେଲିଜେନ୍ସିର କାମ ବହୁତ ଥାଏ ଏବଂ ସେଥିରେ ସୁନୀଲ କୁମାର ବଂଶଲ ସିଦ୍ଧହସ୍ତ ବୋଲି ଆଶା କରାଯାଏ। ତେଣୁ ଯେହେତୁ ଦୀର୍ଘ ଦିନ ଧରି ତାଙ୍କର ଆଇବିରେ ସେ କାମ କରି ଆସୁଛନ୍ତି, ତାଙ୍କ ଇଣ୍ଟେଲିଜେନ୍ସିରେ ସେ ସଫଳ ହେବେ ସେ ଆଶା ମଧ୍ୟ ରହିଛି। ଏବଂ ସାଇବର ଅପରାଧ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ସାଇବର ଅପରାଧ କ୍ଷେତ୍ରରେ ଯଦି ଆପଣ ଦେଖିବେ, ନିକଟରେ 14ଟି ନୂତନ ଥାନା ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଅଧିକ ଷ୍ଟାଫ କର୍ମଚାରୀ ବା IT expert ମାନଙ୍କୁ ନିଯୁକ୍ତ କରାଯାଉଛି। ତେଣୁ ସେ ଦୃଷ୍ଟିରୁ ସାଇବର ଅପରାଧ ମଧ୍ୟ ଯଦି ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ସାରା ଭାରତ ବର୍ଷରେ, କିନ୍ତୁ ଓଡ଼ିଶା ସେଥିରେ ମଧ୍ୟ ଅଧିକରୁ ଅଧିକ ସଫଳତା ପାଇବ ବୋଲି ଆଶା କରାଯାଉଛି। ତା ବ୍ୟତୀତ ଯଦି ଆପଣ ଦେଖିବେ, ବ୍ରାଉନ ସୁଗାରର ଚୋରା ଚାଲାଣ, ଗଞ୍ଜେଇ ଚୋରା ଚାଲାଣ ବା ନାର୍କୋଟିକ୍ସ ତାକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରାଯାଏ, କିନ୍ତୁ ତାହା ମଧ୍ୟ ସଫଳ ହେବ ବୋଲି ଆଶା କରାଯାଉଛି ସୁନୀଲ କୁମାର ବଂଶଲଙ୍କ ପିରିୟଡରେ। ରାଜ୍ୟ ସରକାର ଯେହେତୁ 2 ବର୍ଷ ପାଇଁ ତାଙ୍କୁ ଗୋଟେ ଆସ୍ଥା ପ୍ରକଟ କରି ତାଙ୍କ ଉପରେ ଆଣିଛନ୍ତି ଏବଂ ଯାହା ପୂର୍ବରୁ ସେ ସୂଚନା ଦେଇଥିଲେ ଯେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଯୋଉ ଆସ୍ଥା ରଖିଛନ୍ତି ତାଙ୍କ ଉପରେ, ତାକୁ ସେ ସୁଚାରୁ ରୂପେ ପାଳନ କରିବେ ବୋଲି ଆଶାବାଦୀ ଅଛନ୍ତି। ତେଣୁ ଆମେ ଆଶା କରିବା ଯେ ବେଶ ସଫଳତାର ସହ ଓଡ଼ିଶାରେ ଓଡ଼ିଶା ପୋଲିସକୁ ନେତୃତ୍ୱ ଦେବେ, ଓଡ଼ିଶା ପୋଲିସକୁ ଆଗକୁ ନେବେ।